ଭାଷଣ ନା ଦେ ରାସନ ପାନି। ଆଜର ଡେଟ୍ ଥି ଲୋକ ମାନେ ମୋବାଇଲ ଥି ଏତେ ବ୍ୟସ୍ତ ଅଛନ୍ ଯେ ତମେ ଯଦି ତାଙ୍କର ଭଲ୍ ଲାଗିନ୍ ବି ଡାକବ କି ନି, ସଲେ କେହି ନି ଆସନ୍ କି କେହି ନି ଶୁନନ୍। ତମେ ଯେନ୍ ବଡ଼ ବଡ଼ ଭାଷଣ ମାନେ ନେଉଛ କି ନି, ମୁଇଁ ଡାକିଦେବି, କରିଦେବି, ଆସିଯିବେ, କୃଷକ ସଂଗଠନ ହେବା
ମୁଇଁ ଡାକେ ନି, ମୁଇଁ ନିଜେ ଯିମି।
ଓ ତମେ ଯିବ ଯେ ସେ ଶୁନବାକେ କେହି ରାଜି ନି ନ। ବୁଝି ହଉଛେ କି ନି? ହଁ, ଏଖେନ୍ର କଳିଯୁଗ ଏ, କଳିଯୁଗ ସରବାର ସମୟ ଆସିଲାନ, ବୁଝି ହଉଛି? ଏଖେନ୍ ହୀରାକୁଦରୁ ପାରାଦୀପ ଯାଏ ପାଏନ୍ ଭରବା, ହୀରାକୁଦ ଡେମ୍ ଭାଙ୍ଗବା, ବୁଝି ହଉଛି? 13 ଦିନର ହେବ ପକ୍ଷ, ମରିବେ ଲୋକ ଲକ୍ଷ ଲକ୍ଷ, ବୁଝି ହଉଛି? ମୀନ ଶନି ଯୋଗ ହେବେ ଯେବେଣ, ମାଲିକାରେ ଲେଖା ହେଇଛେ। ହଁ, ଜଗନ୍ନାଥ ଯିବେ ଛତିଆ ବଟ, ବୁଝି ହଉଛି? ହଁ, ସେ ଯୋଗ ଆରମ୍ଭ ହେଇ ସାରିଲାନ। ହେଁ, ଆଚ୍ଛା, ତମେ କହୁଛ ପଞ୍ଜାବ ନୁ ବେଶୀ ବରଗଡ଼ ଥି ଡେନ୍ସର ରୋଗ ଥି ଲୋକ ମଲେନ, ଡେନ୍ସର ରୋଗର ସଂଖ୍ୟା ବଢ଼ିଗଲାନ।
ହେଲା।
ଆଉ ଏଖେନ୍ ମୁଇଁ ହେମାନକେ ଜିମି ଯେ ବୁଝେଇ ଦେମି, ଆଉ ବୁଝେଇ ଦେମି ଯେ ଗୋମୂତ୍ରକେ କେଞ୍ଚି ପିଏଇ ଦେମି, ହେଲେ ପିଇମେ, ହେଲେ ସଲେ ଠିକ ଠାକ ହେଇଯିବେ।
ନାଇଁ ନାଇଁ,
ଆରେ ବାବୁ, ବରଗଡ଼ିଆ ମୁଲୁ ଗଡ଼ବଡ଼ିଆ ଆନବୋ, ବୁଝିଲ କି ନି? ଇମାନେ ମୁଲୁ ଗଡ଼ବଡ଼ିଆ ଆନ। ଜମିକେ ଦେଲେ ଆନ୍ଧ୍ର ବାଲାକେ, ବାଂଲାଦେଶୀ ବାଲା ହେନେ କଲେ ଚାଷ, କୁଇଣ୍ଟଲେ ଜାଗା ଥି 5 କୁଇଣ୍ଟାଲ ମାରଲେ ୟୁରିଆ, ଫସଫେଟ୍, ଗ୍ରୋମର, ନାଇଟ୍ରେଟ୍, ଟିକ୍ 20, DDT, ଗାମାକ୍ସିନ୍, ଥିମେଟ୍, ଜହର। ଏଖେନ୍ ଖାଇଲେ ସେ ଚଉଲ। ଏଖେନ୍ କହବ ଯେ ସେମାନକେ ମୁଇଁ ଠିକ୍ କରିଦେମି, ବର୍ମା ହେବା ହେଲେ ବି ଠିକ୍ କରି ନି ପାରେ। 2 ନମ୍ବର ହେଲା, ବର୍ତ୍ତମାନ ସମୟ ଥି ସଂଗଠନ କରବାର କ୍ଷମତା, ଦକ୍ଷତା, ପାତ୍ରତା ଲାଗି ନିଜର ତମର ପାଖେ ସାଧନା ଥିବା ଦରକାର, ତାକତ ଥିବା ଦରକାର ନା ବୋ। ଦୁର୍ବଲିଆ ଲୋକଟେ 10ଟା ଲୋକକେ ଡାକଲେ ଶୁନବେ କାଏଁ?
ନାଇଁ ନାଇଁ।
ପାଢ଼ୁଟେ କହବା ଯେ ଆସ ବୋ, ଭାଷଣ ଦେମି ଆଉ ମୋର୍ କଥା ଶୁନବ, ତମର ସବୁ ଡେନ୍ସର ରୋଗ ଠିକ୍ କରିଦେମି, ଗୋମୂତ୍ର ପଞ୍ଚଗବ୍ୟ ଖୁଆମି, ଆଉ ଆସ ବୋ, ଜିରୋ ବଜେଟ୍ ଫାର୍ମିଂ ଶିଖବ, ପ୍ରାକୃତିକ କୃଷି ଶିଖବ। ଏ ବାବୁ, 30 ବର୍ଷ ମୁଇଁ, ତମେ ଭିଡ଼ିଓ ଦେଖିଦିଅ, କୃଷି ଗୁରୁକୁଲ ସଞ୍ଜୟ ଜି 75 ବରଗଡ଼େ ଯେନ୍ କାର୍ଯ୍ୟକ୍ରମ ଆମେ କରିଥିଲୁ, ସେ ଯେନ୍ ଗୋଶାଲା, ବରଗଡ଼ ପାର ହେଲା ପରେ ପରେ ଯେନ୍ ବଡ଼କା ଗୋଶାଲା ଅଛି ଅଗରୱାଲର, ପାଲେକରକେ ଧରି ଆସିକିନା ବିରାଟ ବଡ଼ କାର୍ଯ୍ୟକ୍ରମ କରାହେଇଥିଲା, ବୁଝିଲ? ତାରପରେ ସେ ଯେନ୍ ଆଉ ଗୋଟେ ସେ ଗଡ଼ବଡ଼ିଆଟା କାଁ ତାର ନା, ମଞ୍ଜି ବ୍ୟାଙ୍କ ବନା ହେଇଥିଲା, ବିହନ ବ୍ୟାଙ୍କ। ହଁ, ଆମେ ତାଡ଼ି ସାରିଛୁ 30 ବର୍ଷ ଭିତରେ। କୁଶଲ ବାଲା ମାନକେ ଡାକି ଡାକି ଥକି ଗଲୁ। କୁଶଲେ 2-4 ଦିନ କୁଶଲାଇ କୁଶଲେଇ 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 ଆଉ ଧରା ନି ଦେଲେ। ଯେନ୍ ପାଞ୍ଚ ଛଅଟା କୁଶଲଉଛନ୍, ହେମାନେ ନ ଅଛନ୍, ଜିନ୍ଦାବାଦ ଜିନ୍ଦାବାଦ କରୁଛନ୍, ବୁଝି ହଉଛି? ହଁ, ଇଟା ଯେନ୍ତା ଟିଭି ବାହାର କରା ହେଇଥିଲା, ଜନ୍ ବେୟର୍ଡ କାଇଁ ଯେ ବାହାର କରିଥିଲା, ଗୁଲାମ ବନାବାକେ, ମାନସିକ ଗୁଲାମ। ତମେ ଆଉ ବାହାରକେ ଯାଇ ନି ପାରବ, ଘରେ ବସି ବସି ଟିଭି ଦେଖବ। ଏଖେନ୍ କହୁଛେ ସଲା ମୁଣ୍ଡ ନାଇଁ ଟେକ, ମୁଣ୍ଡକେ ତଲେ ଗାଡ଼ି ଥାଅ, ମୋବାଇଲ କେ ଦେଖୁଥ, ସର୍ଟ ଭିଡ଼ିଓ ଦେଖ, ଆଉ କାଁ କହେସନ୍ ରିଲ୍ ଦେଖ, ଆଉ ବାକି କାହାରି କଥା ନି ଶୁନ। ହେଲେ ଏଖେନ୍ ତମେ କହବ ଯେ ଏମାନକେ ନେଇକିନା ମୁଇଁ କ୍ରାନ୍ତି କରବି। କାଁ ଯେ କ୍ରାନ୍ତି ହେବେ ବୋ? ସେମାନେ ବି ମରବାକେ ରେଡ଼ି ହେଇ ସାରଲେନ, ଜମି ଥି ବିଷ ପକେଇ ପକେଇକିନା, ବୁଝି ହଉଛି? ସବ୍ ଏଖେନ୍ ଘର ଦ୍ୱାର ଜମିନ ବାଡ଼ି ସବ୍ ବନ୍ଧା ଛନ୍ଦା ଲଗାବେ। ଏତେ ବଡ଼ ବଡ଼ ଯେନ୍ ନର୍ସିଂ ହୋମ୍ କରାହେଇଛେ ଭୁବନେଶ୍ୱର ଥି, କଲିଙ୍ଗା ନର୍ସିଂ ହୋମ୍, ଆମରି ନର୍ସିଂ ହୋମ୍, ଆଦିତ୍ୟ ନର୍ସିଂ ହୋମ୍, ଇଟା କାଁ ଯେ ନର୍ସିଂ ହୋମ୍ ବନା ହେଲା ଜାଣିଛ? ତମର ବୁଆକେ ପଚାରବ ତ, 30 ବର୍ଷ ଆଗନୁ ଥିଲା କାଏଁ?
ନାଇଁ ନାଇଁ, ମୁଇଁ ତ ଦେଖିଛେ ମୁଇଁ।
ନି ଥାଇ। ସରକାରୀ ବାଲା, ଗଭର୍ଣ୍ଣମେଣ୍ଟ ବାଲା ଥିଲା। ବେଡ୍ ତଲେ ରୋଗୀ ମାନେ ହଗୁଥିଲେ, ବୁର୍ଲା ହସ୍ପିଟାଲ ଥି ଯେନ୍ତା ହଗସନ୍ କି ନି? ହଁ, ବୁର୍ଲା ହସ୍ପିଟାଲ ଯିବ, ବେଡ୍ ତଲେ ହଗିଥିବେ ଆଉ ତାର ଉପରେ ଶୋଇଥିବେ। ହଁ, ଏଟା ହେନ୍ତା ବନା ହେଇଥିଲା। ଏଖେନ୍ ଦେଖିଲେ ଯେ ହଁ, ଏଖେନ୍ ଲୋକ ମାନକେ ବଢ଼ିଆ ବଢ଼ିଆ ୟୁରିଆ, ଫସଫେଟ୍, ଗ୍ରୋମର, ନାଇଟ୍ରେଟ୍, ଟିକ୍ 20, DDT, ଗାମାକ୍ସିନ୍, ଥିମେଟ୍, ଜହର ଦିଆ ହେଇଛେ। ଇମାନେ ଠିକ୍ 30 ବର୍ଷ ପରେ ଗୁଟେ ଗୁଟେ ମରବେ, କ୍ୟାନ୍ସର ହେବେ, ଡେନ୍ସର ହେବେ, ହେନୁ हमर ପାଖକେ ଆଇବେ। हमर ପାଖକେ ଆଇଲେ ଘର ଦ୍ୱାର ଜମିନ ବାଡ଼ି ବନ୍ଧା ଛନ୍ଦା ରଖବେ, ଆଉ ସବ୍ ପଇସା ଯିବା ବଡ଼ ବଡ଼ କମ୍ପାନୀ ପାଖକେ, ଆଉ ଯେତେ ପଇସା ସବୁ କଲିଙ୍ଗା ମଲିଙ୍ଗା ଆପେଲୋ ଚାପେଲୋ ସବ୍ ପଇସା ଖାଇବେ, ବୁଝିହଉଛି?
ସବ୍ ରେଡି ହେଇକିନା ବସିଛନ୍। ପୁରା ଦେଖବ, ମ୍ୟାକ୍ସିମମ୍ ଗଡ଼ବଡ଼ିଆ ବାଲା ମାନର ଜମି ବାଡ଼ି ଘର ଦ୍ୱାର ସବ ବନ୍ଧା ଛନ୍ଦା ପଡ଼ବା, ବ୍ୟାଙ୍କ ଲୋନ୍ ହେବା, ବୁଝୁଛି? ଆଉ ଚା ଥିବା ଯେ ପଇସା ଜମି ଚାଷ କରବେ ମାନେ ହେଲା। ଆଚ୍ଛା, ତାର ଭିତରେ ଏଖନ ତମେ କହିବ ଯେ ମୁଇଁ ଜିମି ଗାଁ ଗାଁ, ଘର ଘର, ଗୁଦା ଗୁଦା। ଶଲା ତମର ପିଚାରେ ଯେନ୍ ଗୁ ଅଛେ, ପୁଛବାକେ କପଡ଼ା ନିନ, ଖାବାକେ ପଇସା ନିନ, ତମେ କହିବ ମୁଇଁ ଗୋପବନ୍ଧୁ ହେମି, ବକ୍ସି ଜଗବନ୍ଧୁ ହେମି, ବୁଝି ହଉଛି, ବୀର ସୁରେନ୍ଦ୍ର ସାଏ ହେମି। ହେଁ, ଦେଖ ତ ପକେଟ ଥି କେତେ ପଇସା ଅଛି ଜି।
ମୋର ପାଖେ
ହଁ, ନାଇଁ ନ, ହେଟା ହଉଛେ କଥାରେ ବାବୁ। ଆଗ ହେଟା ବୁଝବ, ସାମାଜିକ ପରିସ୍ଥିତିକେ ବୁଝବ। ଆମେ ମାନେ 40 ବର୍ଷ ହେଲା କେନ୍ଟା ନି କରି, ବେଦାନ୍ତ, ଜିନ୍ଦଲ, କନ୍ଦଲ ଇମାନର ଲାଗିନ୍ କେତେ ଜିନ୍ଦାବାଦ ଜିନ୍ଦାବାଦ ନି କରି, ମାଡ଼ ଖାଇ ଜେଲ ଯାଇ ସବ ସାରି ଦେଇଛୁଁ, ବୁଝିହଉଛେ? ଆଲୁମିନା ଫାଲୁମିନା ସବ ସାରି ଦେଇଛୁଁ 30 ବର୍ଷ ଭିତରେ। ହଁ, ତ ଆଜିର ଡେଟ୍ ଥି ଜାନବ ଯେ ଲୋକ ଆସନ୍ନି, ବୁଝିହଉଛି? ସେତେବେଳେ ତ ମୋବାଇଲ ନି ଥିଲା, ଟିଭି ଥିଲା, ନାଇଁ ଆସୁଥିଲେ ଘରୁ ବାହାରିକିନା ରାମାୟଣ ଦେଖୁଥିଲେ, ମହାଭାରତ ଦେଖୁଥିଲେ, ବୁଝିହଉଛି? ସାସ୍ କଭି ବହୁ ଥି ଦେଖୁଥିଲେ, ସାସ୍ ବି କଭି ବହୁ ଥି, ବୁଝିହଉଛି ନା? କାଁଟା ଥିଲା ଏଟା, ବହୁ ବି କଭି ସାସ୍ ଥି, କାଁଟା ଗୋଟେ ଏନ୍ତା ଅଛି। ତ ଏଖେନ୍ ତମେ ଯେ ଯୁବ ସମାଜକେ କହିବ ଆସ ବୋ, ଜିନ୍ଦାବାଦ କର୍ମା, ଦେଶକେ ବଞ୍ଚେଇ ଦମା, ରୋଗ ବାଗନୁ ବଞ୍ଚେଇ ଦମା, ଅର୍ଗାନିକ ଫାର୍ମିଂ କର୍ମା, ଗାଁ ଗାଁ ଥି ଗାଈ ପୁଷମା। ଏ ବାବୁ, ଦାଦନ ଖଟି କିଏ ଯିବା ବୋ? ବୁଝିହଉଛି? ହଁ, କନସେପ୍ଟଟାକେ ବୁଝବ ଆଗ। ଦାଦନ ଖଟି କିଏ ଯିବା? ମୁନୁ ମୁନୁ ଟୁକେଲ ନୁନି ଛୁଆ ମାନେ ବୋ, ବୁଝିଲ କି ନି, ବୁଇ ମାନେ। ହଁ, ବେଙ୍ଗଲୋର, ବମ୍ବେ, ଦିଲ୍ଲୀ, କୋଲକାତା, ମାଦ୍ରାସ, କଟକ, ବିସ୍କୁଟ କମ୍ପାନୀ, ମଦ କମ୍ପାନୀ, କେନ୍ କମ୍ପାନୀ ଥି ବୁଇ ମାନେ ନାଇଁ ଯିବାର କହ?
ସୂତା କମ୍ପାନୀ।
ହଁ, ସବ୍ ନେ, ହଁ ନେ। ଏଖନ କହିବ ଯେ ମୁଇଁ ଯୁବ ସମାଜକେ ୟୁନିଟି କରିଦେବି, ବଲାଙ୍ଗୀର, ବରଗଡ଼, ଗଡ଼ବଡ଼, ସୋନପୁର ଆଉ ପୁରା ଆଗ ପର୍ଯ୍ୟନ୍ତ ସମସ୍ତଙ୍କୁ ଡାକବି ଆଉ ଶୁନବେ ଜରୁର। ମୁଇଁ ମନା ନି କରବାର, ନାଇଁ ହୁଏ ବୋଲି ମୁଇଁ ନେଗେଟିଭ ନାଇଁ କହିବାର। କଥାକେ ଆଗେ ବୁଝ। କଥାଟା ହେଲା ଏଇଟା ଯେ ଆଜ ଯଦି ହରେକୃଷ୍ଣ ମହତାବନୁ ଧରିକିନା ଯେତେ ସବୁ ବଡ଼ ବଡ଼ ନେତାମାନେ, ତାଙ୍କର ପାଖରେ ସେଭଳିଆ ଶକ୍ତି ଥିଲା ବେଲେ ହେଲେ କି ନି ଏଇ? ତ ତମର ପାଖରେ କାଁ ଶକ୍ତି ଅଛି ବୋ? ତମର ବୟସ ହେଲା 30-40, ଏଖନ ତକ ତମେ ଭିକ ମାଗଲେ ଖାଉଛ। ବୁଝିହଉଛେ କି ନି? ଦାନ ମାଗୁଛ, କହୁଛ କାଁ ହେଲା, କେନ୍ତା କର୍ମି ଗୁରୁ।
ମାର ଶକ୍ତି ପରେ ଆନମା।
ହଁ, ହେଟା କେବେ ଆନବ? କାଲ ପକେଟ ଥି ଅଛି, ଯାଇକିନା ଆମାଜନ ଅର୍ଡର ଦବ, ତମର ମା ଶକ୍ତି ପହଞ୍ଚି ଯିବା। ମୋର୍ ଅଜା, ମୋର୍ ମାର ବୁଆ ଦେବଗଡ଼ରେ ମେମ୍ବର ଅଫ ପାର୍ଲିଆମେଣ୍ଟ ବୈରାଗୀ ଦୁବେଇ, 1964 ଇନ୍ଦିରା ଗାନ୍ଧୀ। ବୁଝିଗଲା? ଇନ୍ଦିରା ଗାନ୍ଧୀ ମୋର୍ ଅଜାର ଘରକେ ଯାଇଥାଏ, ଝୁପଡ଼ି ଘର, ଖପରା ଘର, ବୁଝିଲ କି ନାଇଁ? ଦେଶର ପ୍ରଧାନମନ୍ତ୍ରୀ ଆସିଛେ, ଖପରା ଘର ଆଗରେ କାର ଲଗେଇ ଦେଇଛେ, ପ୍ରୋଟୋକଲ ଥି କମାଣ୍ଡୋ ଠିଆ ହେଇଛନ୍। ଆଜ ତକ ତାର ଘର ଢଲେଇ ବନେଇନି, ମରିଗଲା ବୁଢ଼ା। ମଲା ବେଲେ 54 ଟଙ୍କା ଉଧାରି ଥିଲା ତାର ମାରୋଡ଼ି ପାଖରେ। କେବେ ଟଙ୍କାଟେ ଖାଇନି, କାହାରି ନୁ ନି ଖାଇ। କହିଲି ପରା, ମଲା ବେଳେ 54 ଟଙ୍କା ମାରୋଡ଼ି ପାଖେ ଉଧାରି ଥିଲା। ହେତେବେଳେ ବୁଢ଼ାକେ ମାନେ ମଲା ପରେ କହିଦେଇଥିଲା, ସୁଝିଦବ ମୋରଟା, ମୁଇଁ ତ ମରଲି ନ କହିଲା। ତ ସେନ୍ତା ନେତା ଆମେ ହେଇପାରମା କାଇଁ ଆଜିର ଡେଟ୍ ଥି?
ନାଇଁ, ଆମେ ସ୍ୱାର୍ଥୀ ନେତା।
ହଁ, କଥାଟା ହଉଛେ ସେଟା। ସବୁଠୁ ପ୍ରଥମରେ ତମକେ କାଇଁ ଦରକାର? ତନ ବଳ, ଧନ ବଳ, ଜନବଳ, ମନବଳ, ବୁଝିହଉଛି? ତ ତମର ନେ କେତେ ବଳ ଅଛି, ତମର ଜାତକରେ କେତେ ବଳ ଅଛି, ଆଉ ତାର ପରେ ଆମେ ସେ ବଳକେ କଭର କରବା ଲାଗି ହମକେ କାଁ କରବାକେ ପଡ଼ବା? ଏକ, ଆଜିର ଡେଟ୍ ଥି ଡକ୍ଟର ହେଲେ 5 ବର୍ଷ କୋର୍ସ, ଇଞ୍ଜିନିୟର ହେଲେ 5 ବର୍ଷ ଟ୍ରେନିଂ କୋର୍ସ, ନେତା ହେବାକେ ହେଲେ ବେଟା ବେଗାଡ଼ି ଖଟିଥିବ, ଚୋର ଚୁହାଡ଼ ଉଚକ୍କା ବେମାନ ଥିବ ହେଲେ ନେତା ହବ, ବୁଝିହଉଛି? There is no course schedule for ନେତା। ହେଲେ ମତେ ବତ ଯେ ତମର ଅଣ୍ଡର ଥି କେତେଟା ପିଲା ଯୁବକ ଅଛନ୍ ଯାହାକେ ଡାକିଦେଲେ ହୁଁ ବୋଲଲେ ଚୁଁ ବୋଲବି? ଶଲା ମଦ ବୋତଲେ 500 ଟଙ୍କା ଦିଅ ହୋ ମହାପ୍ରଭୁ ପିମୁ କହିଲେ ଦେଇ ନି ପାର। ହେଁ, ଯିଏ ମଦ ଦାରୁ କୁକୁଡ଼ା ଛେଲ ଦେଇ ନି ପାରବା, ସେ କାଁ ଯେ ନେତା ହେବା ବୋ? ତମେ କାଁ ଗୋପବନ୍ଧୁ, କାଁ ହରେକୃଷ୍ଣ ମହତାବ, ବୀର ସୁରେନ୍ଦ୍ର ସାଏ, କାଁଟା? ତମର ନିଜର ତାକତ ଅଛି?
ନାଇଁ।
ନାଇଁ ନନା, ତ ଆଗେ ନିଜକେ ତାକତବାନ ବନାଅ, ଶକ୍ତିବାନ, ବୁଦ୍ଧିମାନ, ଜ୍ଞାନବାନ, ମେଧାବୀ, ଓଜସ୍ୱୀ, ତେଜସ୍ୱୀ, ବୀରଜସ୍ୱୀ ବନାଅ। ସଂଗଠନ ବନେଇବା ସହିତ ଜ୍ଞାନ ଦରକାର। ତମେ ହେତାଲାଗି ପଚାରିଲି, what is the definition of political science?
ତମେ ଆନ୍ସର ଦେଇ ନି ପାରବାର। What is କୂଟନୀତି, what is diplomacy, answer ଦେଇ ନି ପାରବାର। ଆଉ ବେଟା ଚାଲଲ କେନେ ରାଜନୀତି କରି କହୁଛ, ଏନ୍ତା ଏନ୍ତା କରିଦେବି, ଏନ୍ତା ଏନ୍ତା କରିଦେବି, ଏନ୍ତା କରିଦେଲେ ଏନ୍ତା କରିଦେବି। ମୋର୍ ନେ ବହୁତ ଲୋକ ଆସନ୍, ଏନ୍ତାକେ ଏନ୍ତା କରିଦମା ହେଲେ ଏନ୍ତା ହେଇଯିବା। ମୁଇଁ କହିଲି କରିଦେଖ। ବୁଝିହଉଛି? ଏଇଟା କହିବାଟା ମୁହେଁ କାଁ କହିବାର ଅଛି, ଗଢ଼ଲେ ମଣ୍ଡା କହିଦେବାଟା ତ ବଡ଼ ସହଜ, ଲେକିନ୍ ପ୍ରାକ୍ଟିକାଲି ଯେତେବେଳେ ଫିଲ୍ଡରେ ଉତରବ କିନି, ମାୟୁସ ହେଇଯିବ, ହତାଶ, ଉଦାସ, ନିରାଶ ହେଇଯିବ। କହିବ, ଆରେ ଶଲା, ମୁଇଁ ନି ଜାଣିଥିଲି ଏନ୍ତା ପୃଥିବୀରେ ଲୋକ ଅଛନ୍। କହିବ, ତମେ ତ ଏଖେନ୍ ତ ଲୋକ ଚିହ୍ନ ନି ହେଇ। ଲୋକ ଚିହ୍ନବା ଲାଗିନ୍ ହେଲେ କି ନି, ତମକେ ଆହୁରି 5 ବର୍ଷ ପରେ ଚିହ୍ନବ। ଯେତେବେଲେ ଶନି ସାଢ଼େ ସାତି ଲାଗବା, ଶନି ମହାଦଶା ହେବା, ହେତେବେଲେ ଲୋକ ଚିହ୍ନବ।
5 ବର୍ଷ ପରେ ମୁଠା ଅଛି କି
ହଁ, 5 ବର୍ଷ ପରେ ମିଥୁନ ରାଶି ଥି ଲାଗିଯିବା କି ନି, ପୁରା ବୋରିଂ ଖୋଲିଦେବା, ବୁଝିଲ କି ନି? ହଁ, ତ ତମେ ଲୋକ ନିହେ ଚିହ୍ନ, ତମେ କହୁଛ ରାଜନୀତି କରିବି। ହେଲା, ଜରୁର କରବ, ମୁଇଁ ନେଗେଟିଭ ନାଇଁ କହିବାର। ପ୍ରଥମରେ କାଣା କରାଯେସି, ଛୋଟ ଛୋଟ କାର୍ଯ୍ୟକ୍ରମ ନିଆଯେସି। ଛୋଟା ସାପ ବଡ଼ା ଜେହେର, ବୁଝିହଉଛି? ତମେ ଏକା ସାଙ୍ଗେ ବଡ଼ ବଡ଼ଟା କରବି କହିଲେ ଥକିଯିବ, ଫସିଯିବ। ଆଗ 50 ଜଣର କାର୍ଯ୍ୟକ୍ରମ କରବ, ଦେଖବ କେନ୍ତା ହଉଛେ, ଲୋକ କିଏ କାଣା ଏ। ମୁହଁଥି ପ୍ରତ୍ୟକ୍ଷେ ପ୍ରିୟବାଦିନାମ ପରୋକ୍ଷେ କାର୍ଯ୍ୟହନ୍ତାରಂ ବର୍ଜୟେତ୍ତାଦୃଶಂ ବନ୍ଧୁ ବିଷକୁମ୍ଭಂ ପୟୋମୁଖମ୍। କେନ୍ତା ଲୋକମାନେ ମୁହଁ ଥି ମିଠା ମିଠା କଥା କହେସନ୍ ଆଉ ପଛଆଡ଼େ ଛୁରୀ ମାରସନ୍, ହେ ଲୋକମାନକେ ଚିହ୍ନବ ଗୁଟା ଗୁଟା କରିକିନା। ତାର ପରେ ସେମାନକେ ଛାଟବ। ଛାଟି ସାରିଲା ପରେ କିନି ଭଲ ଭଲ ଲୋକ ଫିଲ୍ଟର କରବ। ଫିଲ୍ଟର କଲା ପରେ ସେ ଲୋକମାନକେ ତମର କୋର ଗ୍ରୁପ ଥି ରଖବ। ତମର କୋର ଗ୍ରୁପ ତିଆରି ହେଇଗଲା। କୋର ଗ୍ରୁପ ପରେ ସେକେଣ୍ଡ ଫେଜ୍ର ଜେନେରାଲ ଗ୍ରୁପ ରହିବା। ସେ ଜେନେରାଲ ଗ୍ରୁପ ଯେତେବେଲେ ପର୍ଯ୍ୟନ୍ତ ତମର ପାଖେ ଭଲ ବାଲା ନେନ ଆଉ କୋର ଗ୍ରୁପ ଯେନ୍ ମାନେ କି ଲାଖପତି କରୋଡ଼ପତି ତାଙ୍କେ ବନେଇକି ଦେଖେଇଦବ। ତମନେ ସେ କ୍ୟାପାସିଟି ଥିବା ଦରକାର, 6 ମାସ ବର୍ଷେ ଭିତରେ ସେ ପିଲାମାନକେ ଲାଖପତି କରୋଡ଼ପତି ଥିବେ। ହେନ୍ତା ସେମାନେ ଦେଖ, ପୃଥିବୀଟା ହଉଛେ ସ୍ୱାର୍ଥର। ଜବ ତକ ସଂଗଠନ ସେତେବେଳେ ବଂଶୀ ଯେତେବେଳେ ପ୍ରତ୍ୟେକ ଲୋକର ସ୍ୱାର୍ଥ ସିଦ୍ଧି ହଉଥିବା। ସେଇମାନେ ତାରପରେ ଚିନ୍ତା କରବାକେ ନି ପଡ଼େ, ତମର କାମ କରବେ। ତ ତାର ଲାଗିନ୍ ତମେ କାଁ କରବ? 1 number leadership development training camp, ନେତୃତ୍ୱ ବିକାଶ ଶିବିର। ଯଦି ତମେ ନେତୃତ୍ୱ ବିକାଶ ଶିବିର କରବ ହେଲେ ତମର ବି ନେତୃତ୍ୱ ବଢ଼ବା ଆଉ ସେ ଯେନ୍ ଲୋକମାନର ବି ନେତୃତ୍ୱ ବଢ଼ବା। ବୁଝିହଉଛି? ତ ତମେ ତ ନେତା ମାନେ ଜାଣିନି, ଲିଡରସିପ୍ ମାନେ କାଣା ଜାଣିନି, ତ ଲିଡରସିପ୍ ଡେଭଲପମେଣ୍ଟ କେନେ ହେବା? ତାରପରେ ରହିଲା ଯେ ଆଜିର ଗୋଟେ ଇଲେକ୍ସନଟେ ଲଢ଼ମା କିମ୍ବା ନାଇଁ ବି ଲଢ଼ୁ ଭାଇ, ସାମାନ୍ୟରୁ ସାମାନ୍ୟ ଗୋଟେ ସରପଞ୍ଚ ଇଲେକ୍ସନ ସିଂସାଲ ଗାଁ ଥି 1.5 କୋଟି ଟଙ୍କା ଖର୍ଚ୍ଚ ହେଇଛି। ହଁ, ବିଶ୍ୱାସ ନି କରବ, हमर ଗାଁ ଥି, हमर ଗାଁ ରାଉରକେଲା ପାଖର ଗାଁ, 2.5 କୋଟି ଟଙ୍କା ଖର୍ଚ୍ଚ ହେଇଛି। ସେ ସରପଞ୍ଚ କି ନି ସରପଞ୍ଚ, ବାକି ତ ଏମଏଲଏ ଏମପି କଥା ଛାଡ଼ି ଦିଅ। ହଁ, ବାହାରେ ଦେଖଉଛନ୍ କିଛି ଖର୍ଚ୍ଚ ନି ହେଇ। ତମେ ବିଶ୍ୱାସ ନି କରବ, ଇଲେକ୍ସନ ପୂର୍ବରୁ ତାର ଘର ପୁଆଲ ଘର, ଛପର ଘର ଥିଲା। ଆଜ ତାର ଘର ଆଗେ 10 ଚକିଆ ଟ୍ରକ୍ ଲାଗିଛେ 5ଟା, ଥାର ଗାଡ଼ି, वो 14 କିଲୋମିଟର ଦେବା ବାଲା ଥାର ଗାଡ଼ି ଚଲଉଛେ। ହଁ, ଆମେ 25 କିଲୋମିଟର ବାଲା ଗାଡ଼ି ଚଲଉଛୁ, ସେ 14 କିଲୋମିଟର ବାଲା ଚଲଉଛେ। ହେଲେ କେନୁ ଆନଲା, କେନୁ ଆନଲା? କନସେପ୍ଟ କେ ବୁଝି ପାରୁଛ? ହଁ, ତ ବେମାନ ଚୋର ଉଚକ୍କା ମାନକେ ଆଜିର ଡେଟ୍ରେ ରାଜନୀତି କରୁଛନ୍। ତମେ ଯେତେବେଲେ ଉତରବ ସେତେବେଲେ ତମର ପାଦେ ପାଦେ ଥି ଶତ୍ରୁ ମାନେ ଠିଆ ହେଇଥିବେ। ତ ତମର ପାଖେ ଯଦି ଶକ୍ତି ନାଇନ, ସତ୍ତା ନାଇନ, ତମର ପାଖରେ ଯଦି ମେନ୍ ପାୱାର ନାଇନ, ତମକେ କିଏ ବଞ୍ଚାବା? ମୁଇଁ କଲେଜରେ ପ୍ରେସିଡେଣ୍ଟ ଲଢ଼ିଥିଲି। ନୀଳ ଆମର କଲେଜ ଥି ଯେତେବେଲେ ଷ୍ଟୁଡେଣ୍ଟ ଇଲେକ୍ସନ ହଉଥିଲା କି ନି, ପ୍ରେସିଡେଣ୍ଟ ଥି ଲଢ଼ିଥାଏ, ବୁଝିଲ କି ନି? ହେଲେ ମୁଇଁ ମୋର୍ ଷ୍ଟ୍ରିମ୍ରେ president, secretary, vice president, cultural secretary, sports ସମସ୍ତଙ୍କୁ ମୋର୍ ପ୍ୟାନେଲ୍ ଥି ମୁଇଁ ଠିଆ କରିଥାଏ। ଗୁଟେ କିଏ ପାଗଲା ଗୁଟେ ଥିଲା, ସେ ସଲା ମୋର୍ ଆସିଷ୍ଟାଣ୍ଟ ଯେନ୍ ସେକ୍ରେଟାରୀର ତଳରଟା, ଆସିଷ୍ଟାଣ୍ଟ ସେକ୍ରେଟାରୀ ସ୍ପୋର୍ଟସ, ତାକେ ଧରିକିନା ଭାଗିଦେଲା, ମାନେ କିଡନାପ। ହେନୁ ସେ ଜାଣିନି ସଞ୍ଜୟ ପଣ୍ଡାଟା କାଣା। ତାକେ ଖବର ପହଞ୍ଚିଗଲା, ଦେଖ ବୋ ମହାପାଗଲ ହେ, ବ୍ଲାକ୍ ବେଲ୍ଟ କରାଟେ ବାଲା, ତୋର ସକାଲକେ ଗର୍ଦନ ନି ଥିବା। ଲେକିନ ତାର ବି ଜିଦି ବୁଝିଗଲା। ହେଲେ ତମର ପାଖରେ ଯଦି ସେଇଭଳିଆ କାପାସିଟି ନାଇନ, ମାନେ କାଣା ସିଏ ଅଣ୍ଡର ଏଷ୍ଟିମେଟ୍ କରି ପକାଲା ନା ମତେ। ହଁ, ମୁଇଁ ତାକେ କହିଦେଲି ଯେ ଏତ୍କି ମାସ ଭିତରେ ଯଦି ତୁଇ ପୃଥିବୀରେ ଥିବୁ ହେଲେ ମୁଇଁ ଜାଣିଦେବି ଯେ ମୁଇଁ ବାମନ ଛୁଆ କହିକିନା। ବୁଝିହଉଛି? ଇ ଏରିଆ ଥିବେଟା ନି ଥିବୁ। ତ ଆମର ନେ ଶକ୍ତି ତାକତ ଥାଇକିନା, ଲୋକାଲ ଲୋକ ଥାଇକିନା ଯଦି ଆମର ଲେଞ୍ଜେ ହାତ ମାରି ଦଉଛନ୍, ହେଲେ ତମର ପାଖେ ଯଦି ବ୍ୟାକଅପ୍ ନି ଥିବା, କେନ୍ତା ହବା? ଇଟା ମୁଇଁ 35 ବର୍ଷ ପୁରୁଣା କଥା କହୁଛେ।
ହଁ, ଏବେ ତ ଆଉ ଅପଡେଟ୍ ହେଇଗଲାନ।
ହଁ, ପୁରା ମୋର ତ ଗୁଟେ ଖାଲି ମାନେ ଚେସ୍ ଗୁଟିର ଗୁଟେ ସୋଲଜର କେ ନେଇଥିଲେ। ମୁଇଁ ତାଙ୍କର ପ୍ରେସିଡେଣ୍ଟ ସେକ୍ରେଟାରୀ ଠୁ ଆରମ୍ଭ କରିକି 12ଟା ଯାକ ପେନାଲ କେ ଟେକି ନେଇଗଲି। ହଁ, ବନ୍ଦ କରିଦେଲି, ରୁମ୍ ଭିତରେ ବନ୍ଦ। ଇଲେକ୍ସନ ସରିଲା ପରେ ବାହାରିଲେ ଗୁଟେ ଗୁଟେ। ପୁଲିସ କମ୍ପ୍ଲେନ ହେଇଗଲା, ପୁଲିସ ଖୋଜି ବୁଲଲା। ମୁଇଁ ନିଜେ ଜାନି ଆଜ୍ଞା, କିଏ ଅଛି, ମୁଇଁ ତ ଭଲ ଲୋକ ହେ, ଭଦ୍ର ଲୋକ। ହଁ, 3 ଦିନ ଯାଏ ତାଙ୍କେ କିଡନାପ କରିଦିଆଗଲା। ବାପ ମା ଲୋକ ନେତା ଖୋଜି ବୁଲଲେ, କେନେ ଗଲା। କହିଲେ ତୁଇ ଗୁଟେ ନେ ହାତ ମାରଲୁ, ତୋର ସବୁ ପଲାଲେ ରେ ପୁଅ। ଆଉ ସଲେ ପାଠ ପଢିଲେନି, ଛାଡ଼ିଦେଲେ ସେମାନେ। ହଁ, ତ ତମର ପାଖେ ସେନ୍ତା ତାକତ ଥିବା ଦରକାର, ବୁଝି ହଉଛି? ହଁ, ଯଦି ତାକତ ତେ ହାୱା ଥି ନି ଆସେ, ହାୱା ଥି ବନାବାକେ ପଡ଼ସି ତାକତ। ତାକତ ଯଦି ବନାବ ତାହେଲେ ଉତର। ଆଉ ବୀରଭୋଗ୍ୟା ଧରିତ୍ରୀ, ବୁଝିପାରୁଛ? ବୀର ମାନେ ଧରିତ୍ରୀକେ ଭୋଗ କରନ୍। ଦୁର୍ବଲିଆ, କାପୁରୁଷ, ଛେରୁ ମେରୁ ଗେରୁ ଉର ଧୁର ଚକଧରପୁର, ଏମାନର ଲାଗିନି ରାଜନୀତି ନୁହେଁ। ରାଜା ଯିଏ ହେସି ତାର ନେ ଶକ୍ତି ଥିସି ବୋ। ହଁ, ଆଗେ ଶକ୍ତି କେନ୍ତା ହବା ଦେଖ, ବୁଝି ହଉଛେ? ହଁ, ତେଣୁ ରୁଲ କାଣା ବୋଲାଲି, ଛୋଟ ଛୋଟ ପ୍ରୋଗ୍ରାମ କେ ଆଗେ ଆରମ୍ଭ କର। ଏବଂ ସେ ପ୍ରତ୍ୟେକ କାର୍ଯ୍ୟକ୍ରମର ଲକ୍ଷ୍ୟ କାଣା ବୁଝିପାରୁଛ?
କାଣା?
ତମେ ଗୁଟେ କାର୍ଯ୍ୟକ୍ରମ ଥି କମ ସେ କମ 5 ଲାଖ ଟଙ୍କା ଲାଭ କମାବ। ଆଉ ତମେ କହିବ ମୁଇଁ ଗୋପବନ୍ଧୁ ହେବି, ହେଲେ ମଲ। ବୁଝିହଉଛେ? ଇଟା କଲିଯୁଗ ଏ। ସମୟରେ ଗୁଟେ ଏଖେନ୍ ମୁଇଁ କାଁ କହିଲି, ସୁନ୍ଦର ସମ୍ବଲପୁର ଥି ଗୁଟେ କାର୍ଯ୍ୟକ୍ରମଟେ କରବ କି ବରଗଡ଼ରେ କରବ କି ସୋନପୁର ଥି କରବ କି ବଲାଙ୍ଗୀର ଥି କରବ, ଯେନେ କରୁଛ କର। ତମେ ପ୍ରୋଗ୍ରାମ ବ୍ୟାନର କାଟ, ଲୋକେ ଯାଇକିନା କହିବ ମୁଇଁ ନେତା କରବି, ପଇସା ଦିଅ, କେହି ଦେବେ କାଏଁ?
ନାଇଁ।
ତମେ କହିବ ମୁଇଁ ଗୁଟେ ଗୋ କଥା କରବି, ଆଚାର୍ଯ୍ୟ ସଞ୍ଜୟ ଜି ଆସୁଛନ୍। ତମେ କହିବ ଗୁଟେ ବଡ଼କା ଯଜ୍ଞଟେ ହେବା, ବିଶ୍ୱ ଶାନ୍ତି ଯଜ୍ଞ, ଗୋରକ୍ଷା ଯଜ୍ଞ ହେବା କିମ୍ବା କୃଷି ରକ୍ଷା ଯଜ୍ଞ ହେବା କିମ୍ବା ସ୍ୱାସ୍ଥ୍ୟ ମେଲା ଗୁଟେ ହେବା, ଯେତେ ଡେନ୍ସର ରୋଗ ମାନକେ ଆମେ ବରଗଡ଼େ ଗଡ଼ବଡ଼ିଆ ମାନକେ ଠିକ କରମୁ। ଆଉ ତାର ନୁ 1000ଟା ଦୁକାନ ତ ତମର ଆଖେ ପାଖେ ଥିବା ନା ଭାଇ, ସମ୍ବଲପୁର ବେଲ୍ଟରେ, ବରଗଡ଼ ବେଲ୍ଟରେ? ହଁ, ତ ଛୋଟ ଛୋଟ ପାମ୍ପଲେଟ ଛାପି ପକାବ, 500 ଟଙ୍କା ଖର୍ଚ୍ଚ ହବା, ଛୋଟିଆ ଛୋଟିଆ ଭିଜିଟିଂ କାର୍ଡ ସାଇଜର। ହଁ, ଅମକା କାର୍ଯ୍ୟକ୍ରମ ହଉଛେ, ଅମକା ଲୋକ ଆସୁଛେ, ଆଚାର୍ଯ୍ୟ ସଞ୍ଜୟ G75, ଇ ଅମକା ଯଜ୍ଞ ହବା, ମହାରାଜ ଆସୁଛନ୍, ବଡ଼କା ମହାରାଜ ଶ୍ରୀ ଶ୍ରୀ 108 ଆଚାର୍ଯ୍ୟ ସଞ୍ଜୟ ଜି ମହାରାଜ। ବୁଝିହଉଛି? ସେମାନେ ଥୋଡ଼େ ଜାଣିଛନ୍ ମୁଇଁ କିଏ। ହଁ, ଗୁଟେ ଗୁଟେ ଦୁକାନ ଥି ଯଦି ଶହେ ଶହେ କଲେକ୍ସନ କଲ, 1000ଟି ଦୁକାନ ଥି କେତେ ହେଲା?
1000 ଲାଖେ ହେଇଗଲା କି?
ଲକ୍ଷେ ହେଇଗଲା। ତ ହେନୁ 10,000 ବାହାର କରବ ଲିଟରେଚର ଛାପବାକେ। ଲିଟରେଚର ମାନେ କାଣା?
ଇ ଯେନ୍ଟା ତୁମର ଇଏଟା।
ତମେ କାଏଁ ଯେ କାର୍ଯ୍ୟକ୍ରମ କରୁଛ, ଇ କାର୍ଯ୍ୟକ୍ରମ କଲେ କାଏଁ ଫାଇଦା ହବା? ଆମେ ଇନେ ଆଜ୍ଞା ସକାଲୁ 6 ବଜୁ 8 ବଜେ ତକ ଯୋଗ ଶିବିର କରାମୁ, ଲୋକମାନକେ ଯୋଗ ପ୍ରାଣାୟାମ ଶିଖାମୁ, ଆଚାର୍ଯ୍ୟ ସଞ୍ଜୟ ଯୋଗାଚାର୍ଯ୍ୟ, ଇଣ୍ଟରନ୍ୟାସନାଲ ଯୋଗାଚାର୍ଯ୍ୟ। ତାରପରେ କହିବ ଆଜ୍ଞା ଇନେ ଆମେ ସ୍ୱାସ୍ଥ୍ୟ ଶିବିର କରୁଛୁଁ, ଦିନର 12 ବଜୁ ମେଡିସିନ ବିକ୍ରି ହେବା, ରୋଗୀ ଦେଖା ହେବା, ପଞ୍ଚଗବ୍ୟ ମେଡିସିନ, ରୋଗୀମାନେ ଆଇବେ, ଯାହାର ଯାହାର ଡେନ୍ସର ରୋଗ ଅଛେ, ଗ୍ୟାଷ୍ଟ୍ରିକ୍ ଠୁ ଆରମ୍ଭ କରିକିନା blood pressure, diabetes, gastric, asthma, arthritis, ସବୁ ରୋଗକେ ଛଡ଼ାମୁ, ଲୋକର କଲ୍ୟାଣ ହେବା। 2 ନମ୍ବର ପଏଣ୍ଟ। 3 ନମ୍ବରରେ ଲେଖବ ଜ୍ୟୋତିଷାଚାର୍ଯ୍ୟ, ଇଣ୍ଟରନ୍ୟାସନାଲ ଆଷ୍ଟ୍ରୋଲୋଜର, ଟାରୋ ପାମିଷ୍ଟ୍ରି, ହସ୍ତରେଖା ବିଜ୍ଞାନୀ, ଆଚାର୍ଯ୍ୟ ସଞ୍ଜୟ ଜି ମହାରାଜ ହାତ ଦେଖବେ, ଯଜ୍ଞ ହବା, ପୂଜା ପାଠ ହବା, ବଡ଼କା ଯଜ୍ଞ କରବେ, ହାତ ଉତା ଦେଖବେ, କେନ୍ ଝିର ବିହା ହେଇ ନି ପାରବାର ବିହା କରେଇଦେବେ, କାହାର ନେ ଋଣ ରୋଗରେ ଡୁବିଛେ ତାକେ ଠିକ କରବେ। ସନ୍ଧ୍ୟା ବେଲେ ପ୍ରବଚନ ହବା, ଭୟଙ୍କର ଭାବରେ ପ୍ରବଚନ ଦେବେ, ଭାଷଣ ଦେବେ, ସତ୍ସଙ୍ଗ ହବା, ଗୀତ ଗାନା ବଜନା ହବା। କାଏଁ ଯେ ହେବା ତାର ଲିଟରେଚରଟା ଲେଖିକିନା ଯେନ୍ ମାନେ 100 100 ଟଙ୍କା ଆଣିଥିଲ ତାଙ୍କର ଠେନ୍ ଦେଇକିନା ଯିବ, କହିବ ଆଜ୍ଞା 100 ଟଙ୍କା ନି ହେବାର, ହଜାରେ ହଜାରେ ଦିଅ। 500 ଟଙ୍କାଟେ ତ ଦେଇଦେବେ ବୋ, ଯାହା ହେଲେ ବି ଆଜିର ଡେଟ୍ରେ ମାରୱାଡ଼ି ମାନେ। ତ 1000ଟା ଦୋକାନରୁ ଯଦି 500 500 ନେଲ 5 ଲାଖ। ତାରପରେ ସାଧାରଣ ଘର ଦୁଆର ତ ଥିବା କି ନି? ହଁ, କ୍ୟାମ୍ପେନିଂ କଲ, ସେ କାଗଜ ଧରି ଧରି ଲୋକମାନକେ ଯାହାଟା ଦଉଛ ଦିଅ, କାର୍ଯ୍ୟକ୍ରମ ହବା, ଲୋକ କଲ୍ୟାଣ ହବା। ଏନ୍ତା କରିକିନା ଗୁଟେ କାର୍ଯ୍ୟକ୍ରମରୁ ଯେନ୍ ରୋଗୀମାନେ ଆଇବେ, ମେଡିସିନ ଦେବେ ଠୁ ସବୁ କିଛି ମିଶେଇକିନା 10 ଲାଖ ଟଙ୍କା ହେଇଯିବା। 10 ଲାଖ ନୁ ଆଲୋକ ପଣ୍ଡା 5 ଲାଖ, ସଞ୍ଜୟ ପଣ୍ଡା 5 ଲାଖ। ବୁଝି ହଉଛେ? କମାଲ? ହେନୁ ମୋର୍ ନୁ ଲକ୍ଷେ, ତମର ନୁ ଲକ୍ଷେ, ଆଉ କାଏଁ ତାର ନା, କାଏଁ ସେ ବିଜେପି ନେତା କାଏଁ କହିଲ, ବୀରେନ୍ଦର କି ସୁରେନ୍ଦର କାଏଁ କହିଲ ଏଟା? ହଁ, ଯେନ୍ଟା ବି ସେ ଯେନ୍ ବିଜେପି ନେତା ଯାହା, ତାକେ କହିବ ପେଣ୍ଡାଲ ଗାର୍ଡ, ଆଚାର୍ଯ୍ୟ ସଞ୍ଜୟ ଆସୁଛେ। କଲେକ୍ସନ ପଇସା ପକେଟ ଥି ଭରଲ। ଶଲା ଗୁରୁ ହେଇକିନା ଟେଢ଼ା ଜ୍ଞାନ ଦଉଛୁ କହବନି କାଏଁ? ହଁ। ତାପରେ ତମର ସେନେ ଏମଏଲଏ, ଏମପି ମାନେ ଥିବେ, ଏଡିଏମ ଫେଡିଏମ ମାନେ ଥିବେ, ଆଜ୍ଞା ବଡ଼କା କାର୍ଯ୍ୟକ୍ରମ ହବା, ସୋସିଆଲ ହେଲ୍ଥ ମେଲା ସବୁ ଏଇ ସବୁ ହବାର ଅଛେ। କିଏ ଟେଣ୍ଟ ଗାଡ଼ି ଦିଅ, କିଏ ଖାଇବାକେ ଦିଅ, କିଏ ପଇସା ଦିଅ, କିଏ ଲୋକମାନେ ପାଏନ୍ ପିଇବେ ଦିଅ, ଲୋକମାନକେ ଟ୍ରାନ୍ସପୋର୍ଟ ଦିଅ, ବୁଝି ହଉଛେ? ଇଟା ହଉଛେ ବଡ଼ କାର୍ଯ୍ୟକ୍ରମ, ହେଁ? ମୁଇଁ ତମକେ ଛୋଟ ଛୋଟ କାର୍ଯ୍ୟକ୍ରମ କଥାଟା କହୁଛେ। କମନ ମିନିମମ୍ ମାସେ ଖଟଲ ଲକ୍ଷେ ଟଙ୍କା ପକେଟ ଥିବ। ମାସେ ଯଦି ଖଟି ପାରଲ କି ନି, ଲକ୍ଷେ ଟଙ୍କା ପକେଟ ଥି। ଆଉ ମନେ ରଖବ, ଯେନେ ଗୁଡ଼ ଥିସି ଚିଟିକେ ଡାକବାକେ। ହଁ, ତମର ପକେଟେ ଯେନ୍ ଦିନ ପଇସା ହେଲା, ମରଦ ଛୁଆ ପକେଟେ ପଇସା, ମାଝି ଯାକେ ଡାକସି ମାଗସି ଭିକ୍। ମୁଇଁ ନେ ଲିଙ୍ଗ ଭେଦକ ନାଇଁ କହବାର୍। ଯେନ୍ ପୁରୁଷ ପାଖେ ପଇସା ନିନ ମାଗି ଖାଏସି, ତାକେ ମାଝି କହେସନ୍। ବୁଝିହଉଛେ? ତମର ଯେତେବେଲେ ତମର ପକେଟେ ଗୁଡ଼ ଲାଗବା କି ନି, ଚିମଟି ମାନକେ ଡାକବାକେ ପଡ଼ବା କାଏଁ? ହଁ, ଜିନିଷ ଆଲୋକ ପଣ୍ଡା ପାଖକେ ଗଲେ ମଦ ବୋତଲେ ମିଲବା, ସନ୍ଧ୍ୟା ବେଲେ କୁକୁଡ଼ା ପଚନି ଟିକେ ମିଲବା, ଟାଙ୍ଗଡ଼ି ଦୁଇ ତିନିଟା ମିଲବା। ହଁ, ତାରପରେ ଦେଖବ ତମର ଆଖେ ପାଖେ 8-10ଟା ବୁଲୁଥିବେ କୁକୁର ମାନେ। କୁକୁର ଚଟା, ଅଇଁଠା ଚଟା, ମାଉଁସ ଖିଆ, ମଦ ପିଆ, ଯେତେ ଚୋର, ଚୁହାର, ଚମାର, ବଦମାସ, ବେଇମାନ, ଇ ମାନେ ତମର ଆଖେ ପାଖେ ଅଟୋମେଟିକ ବୁଲବେ। ଇଟା କଲି ଯୁଗ ଏ। ହଁ, କଲି ଯେନେ ନାଇଁ ଯିବା ରାଜନୀତି କରି ନି ପାରୋ। ହେଲା? ହେନୁ ଫିଲ୍ଟର କରିକିନା ଭଲ୍ ଭଲ୍ ପିଲାମାନକେ ବାହାର କରବ, ଯେନ୍ ମାନେ କି ଅରିଜିନାଲି ସାମାଜିକ କାମ କରବେ, ଯେନ୍ ମାନକେ ଯୋଗ, ବେଦାନ୍ତ, ଧ୍ୟାନ, ପାଠ। କାଏଁ ଯେ ଯେତେବେଲେ ପର୍ଯ୍ୟନ୍ତ କଚଡ଼ା ପାନି ନି ଆସେ, ପାନିକେ ସଫା କରି ପାରବ କାଏଁ? ହଁ, ତେଣୁ ଫିଲ୍ଟର କରବାଟା ସେକେଣ୍ଡ ପାର୍ଟ ହେ। ଫାର୍ଷ୍ଟ ପାର୍ଟ ହେ ଯେ ତମର ପକେଟେ ପଇସା ଥିବା ଦରକାର, ତମର ପାଖରେ ଅର୍ଗାନାଇଜିଂ କାପାସିଟି ଥିବା ଦରକାର। ତମେ ଗୁଟେ କାର୍ଯ୍ୟକ୍ରମଟେ କରବ ଯଦି 500 ଲୋକ, କିଏ କରୁଛେ ବୋ? ଆଲୋକ ପଣ୍ଡା କରୁଛେ। ଆଲୋକ ପଣ୍ଡା କରୁଛେ ମାନେ ପକ୍କା ଖାଇବାକେ ପିଇବାକେ ମିଲବା, ଡାଲମା ଭାତ। ଆଉ ଯେନ୍ କୁକୁର ମାନକେ ମଦ ବୋତଲ ମିଲବା ପେଣ୍ଡାଲ ପଛ ଆଡ଼େ। ହଁ, କୁକୁର ମାନେ ସିଆଡ଼େ ମଦ ମାଉସ ମଦ ଭାତ ଖାଇବେ, ଆଉ ଭଦ୍ର ଲୋକ ମାନେ ବାହାରେ ଡାଲମା ଭାତ ଖାଇବେ। ବାବା ପେଣ୍ଡାଲ ଉପରେ ପ୍ରବଚନ ଦେବା। ବୁଝି ହଉଛେ? ହଁ, ତ balance between bad and good. ତ ଯେତେବେଲେ ପର୍ଯ୍ୟନ୍ତ ତମେ ସେନ୍ତା କାର୍ଯ୍ୟକ୍ରମକେ ଷ୍ଟାଣ୍ଡାର୍ଡାଇଜଲି ନାଇଁ କରି ପାରବାର, ଦୁଇଟା ଦରକାର। ପଲିଟିକ୍ସ ମାନେ କାଣା ଏ? ଇଆଡ଼େ ଖରାପ ଲୋକ ବି ଦରକାର, ଭଲ ଲୋକ ବି ଦରକାର। ତ ଆମେ ଆଜ୍ ଫେଲିଓର କାଏଁ ଯେ ଆମେ ମଦ ଦାରୁ କୁକୁଡ଼ା ଦେଇ ନି ପାରୁ, ହେତାର୍ ଲାଗି ଫେଲିଓର। ଆଉ କଲି ଯୁଗରେ ଏଇଟା ତ ମେନ୍ ଭୋଗ ଏ। ବୁଝି ହଉଛି? ତ ସବୁଠୁ ପ୍ରଥମରେ କ'ଣ ଦରକାର? ଧନ ବଳ। ଧନ ବଳ ହେଲେ ଆଏବା ଜନବଳ। ଆଉ ଇ ଦୁଇଟା ନୁ ଉପରେ କାଏଁ ଦରକାର? ମନବଳ। ଆଉ ଇ ମନବଳ ଉପରେ କାଏଁ ଦରକାର? ଆତ୍ମବଳ। ଯଦି ତମର ପାଖରେ ପ୍ରଥମରେ କାଏଁ କମାବାକେ ପଡ଼ବା? ଆତ୍ମବଳ। ଆତ୍ମବଳ ପାଇଁ କାଏଁ ଦରକାର? ଯୋଗ, ତପସ୍ୟା, ଯୋଗ, ଧ୍ୟାନ, ମେଡିଟେସନ, ପୂଜା ପାଠ, ତନ୍ତ୍ର, ମନ୍ତ୍ର, ଯନ୍ତ୍ର, ଏଇ ସବୁ ଜିନିଷର ଆବଶ୍ୟକତା ଅଛି। କନସେପ୍ଟ କ୍ଲିୟର ହଉଛେ? Any question? ହଁ, ତ ପ୍ରଥମ ଷ୍ଟେପଟା କାଣା ହେବା? ଏତେ ଯେନ୍ ପ୍ରବଚନ ଦେଲି, 30 ମିନିଟ୍ ହେଲାନ।
ପ୍ରଥମ ଷ୍ଟେପଟା କାଣା ରେ ବେଟା ଆଲୋକ ପଣ୍ଡା? ହେଁ? ଶଲା ରାମାୟଣ ପଢ଼େଇଦେଲି, ସୀତା ମାଇ କି ହଟରା।
ପହିଲା ପଇସା କମାଟା।
ପହଲା ପଇସା କମାବାଟା ବୁଝିଲ? ପଇସା କେନ୍ତା କମାଯିବା?
ଇଏ ଆୟୋଜନ କରିକିରି।
ଆୟୋଜନ, ଅର୍ଗାନାଇଜ, ପ୍ରୋଗ୍ରାମ ଅର୍ଗାନାଇଜ ନି କାଏଁ? ହଁ, ଆଗ ଛୋଟ ଛୋଟ ପ୍ରୋଗ୍ରାମ ଅର୍ଗାନାଇଜ କର, ପକେଟ ଥି ପଇସା ଆସୁ, ଲୋକ ଆସୁନ୍। ତାରପରେ ଯେତେବେଲେ ବଡ଼ ବଡ଼ ପ୍ରୋଗ୍ରାମ, ଶୁନ କହି ଦଉଛେଁ, ଇ ଯେନ୍ ବୀରେନ୍ଦ୍ର ସୁରେନ୍ଦ୍ର କାଏଁ ତାର ନା ଯେ ପ୍ରଧାନ ଫଧାନ କହୁଛ କି ନି, ଧରାଯାଉ ଆଲୋକ ପଣ୍ଡା ଗୋଟେ 10,000 ଲୋକର ଗୋଟେ ସଂଗୋଷ୍ଠୀଟେ କରବା, ପ୍ରୋଗ୍ରାମଟେ କରବା, ଭିଡ଼ ହେଇଥିବେ ଇମୁଣ୍ଡରୁ ସେ ମୁଣ୍ଡ, ପୁରା ବୁଢ଼ା ରଜା ପାହାଡ଼ ଥି ଲୋକ ଭିଡ଼ ହେଇଥିବେ। ନେତାମାନେ ରାଖିଥି ଆପେ ଆପେ ଫୋନ କରବେ, ଆଜ୍ଞା ହମକେ ଡାକ, ଆମେ ଟିକେ ଭାଷଣ ଫାସନ ଦମୁ, ମାଲା ଫାଲା ପିନ୍ଧାମୁ କହିବେ। ଆଉ ତମନେ କେହି ନି ଥିବେ, 10ଟା ଲୋକ ଥିବେ, ବିଡ଼ି ପିଉଥିବେ, ସାରା ବିଡ଼ୁଆ ମାନେ ଥିବେ, କିଏ ଶୁନବା? 10,000 ଲୋକ ଆଜ ଖାଲି ETV, OTV, ସେ ବାଲ ଟିଭି ବାଲା ଖାଲି ବାହାର କରିଦଉନ୍ ଟିଭି ଥି, ଆଲୋକ ପଣ୍ଡା କାର୍ଯ୍ୟକ୍ରମ କରୁଛେ 7 ଦିନର ଶିବିର, ଆଉ 10,000 କୃଷକ, 10,000 SHG group, 10,000 ଲୋକ ମାନେ ଭିଡ଼ ହେଇଛନ୍ ପ୍ରବଚନ ଶୁନବାକି। ସନ୍ଧ୍ୟା ବେଳ ତକ ଫୋନ ଆସିଯିବା, ଆରେ ବାବା ଏଇଟା ବଡ଼କା ଅର୍ଗାନାଇଜର, ଆମେ ଟିକେ ଯିମୁ ତମର ପ୍ରୋଗ୍ରାମ ଠିଆ ଆମୁ, ଫଟୋ ବାହାରବା, ଆଉ ହମକେ ଭୋଟ ଫୋଟ ମିଲବା। ବୁଝି ହଉଛେ? ହଁ, ତେଣୁ संगठन में शक्ति है, କଲି ଯୁଗେ ସଂଘେ ଶକ୍ତି। ଯଦି ତମନେ ସଂଘ ନିନ, ସଂଗଠନ ନିନ, ତାହେଲେ ତମେ ଏସବୁ ବିଷୟରେ ସ୍ୱପ୍ନ ଦେଖବାଟା ଭୁଲ ହେ। ଉତ୍ତର ମିଳିଗଲା? ଏନି ମୋର କ୍ୱେଶ୍ଚନ?
ନାଇଁ।
ଆଗରୁ ବୁଝେଇଥିଲି କି ନି ରବେ? ଆଗରୁ ବୁଝେଇଥିଲି କି ନି ବୁଝେଇ?
ହଁ, ବୁଝେଇଲି।
ହେଲେ ମତେ ଯେତେ ମାଠବୁ ମାଟ, ମୁଇଁ ସେଇ ଦରପୁଡ଼ା ଅଙ୍ଗାର ଶତ ଧୌତେନ ମଲିନ ନ ଜାୟତେ। ବୁଝି ହଉଛେ? ହଁ, ମୁଇଁ ଏନ୍ତା ବୁଝଉଥିବି, ତମେ ହେଁ ହେଁ କରୁଥିବ, ଆଉ ପ୍ରୋଗ୍ରାମ କେବେ ନି କରବ। ଫେର ଯେନ୍ ଦିନ ମନେ ପଡ଼ବା, ଦାଦା ମୁଇଁ ନେତା ହେମି ନେତା। ବୁଝି ହଉଛେ? ହଉ ତ ବେଟା ନେତା।